ପାଖାପାଖି ଖର୍ଚ୍ଚ।
କେସ୍ କ'ଣ ଜାଣିଛନ୍ତି? ଏ ହେଉଛି।
ଯେଉଁ ପାଲଟପୁର ପଞ୍ଚାୟତରେ ଗୋଟିଏ ମାତ୍ର ସ୍ୱଜଳ ଧାରା ପ୍ରକଳ୍ପ ହେଇଛି। 2008 ମସିହାରୁ ଆରମ୍ଭ ହୋଇଥିଲା, 2021 ପର୍ଯ୍ୟନ୍ତ ଗୋଟିଏ ବୁନ୍ଦା ପାଣି ଏଥିରେ ଗ୍ରାମବାସୀ ପାଇପାରିନାହାନ୍ତି। ଏଥିନେଇ ମୁଁ ଏବଂ ପଞ୍ଚାୟତବାସୀ ତରଫରୁ ବାରମ୍ବାର ଜିଲ୍ଲାପାଳ କତିରୁ ଆରମ୍ଭ କରି BDO, RWSS କତିରୁ ଆରମ୍ଭ କରି ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭେଟିକି ସମସ୍ୟା ସମ୍ପର୍କରେ ଆମେ ଅବଗତ କରାଇଛୁ। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ମିଳିଛି ହେଇଯିବ ଏବଂ ଗୋଟେ ସମୟରେ ମଧ୍ୟ ଇନକ୍ୱାରି ମଧ୍ୟ ଆସିଛନ୍ତି, ଇଲେକ୍ଟ୍ରିକ୍ SDO ଆଉ RWSS SDO ଆସିକି ଇନକ୍ୱାରି କରିଛନ୍ତି। ତାପରେ ଯେଉଁ ଫଳ ଶୂନକୁ ଶୂନ। ଏବଂ ବିଧାୟକ ମଧ୍ୟ ନିର୍ବାଚନ ପ୍ରଚାରରେ ଆସିଥିଲେ, ଆମ ପଞ୍ଚାୟତବାସୀ ତରଫରୁ ବିଧାୟିକାଙ୍କୁ ମଧ୍ୟ ଅଟକେଇକି ଏ ପାଣି ସମସ୍ୟା ଦୂର କରିବା ପାଇଁ ଦାବି କରିଥିଲୁ। ବିଧାୟକ ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ସୁବିଧା ହେଉଛି ଏଠି କରିଦେଲେ କାଳେ ତାଙ୍କର ଭୋଟ କିଛି ମାଇନସ୍ ହେଇଯିବ କି କ'ଣ ଭାବୁଛନ୍ତି, ଆମେ ତ ଜାଣିପାରୁନାହୁଁ। କାହିଁକି 2008 ମସିହାରୁ ଆରମ୍ଭ କରି 2021 ହେଇଗଲା, ପାଣି ପାଇପାରୁନାହାନ୍ତି। ଏଠି ଏତେ ଅଂଶରେ ଆଇରନ୍ ପାଣି ଏବଂ ହଳଦିଆ ରକମର ପାଣି ବାହାରୁଛି, ସେକୁ ଲୋକ ପିଇକି ବାରମ୍ବାର ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଛନ୍ତି। ଏବଂ ଏହି ପ୍ରକଳ୍ପ 37 ଲକ୍ଷ ଖର୍ଚ୍ଚ ହୋଇଛି, ନିର୍ମାଣ ସମୟରେ 25 ଲକ୍ଷ, ତାପରେ ମରାମତି ପାଇଁ 12 ଲକ୍ଷ, 37 ଲକ୍ଷ ଖର୍ଚ୍ଚ ହୋଇକି ଟଙ୍କାକର ଲାଭ ପାଇନାହାନ୍ତି, ପାଣି ପିଇନାହାନ୍ତି ପଞ୍ଚାୟତବାସୀ।
ପାଣି ପଞ୍ଚାୟତ ହେଲାଣି 2008 ମସିହାରୁ, ଆଜି ପର୍ଯ୍ୟନ୍ତ ପାଣି ଟୋପେ ପାଇଲେନି। ଗାଁ ଗାଁରେ ପାଇପ୍ ଦିଆହେଇଛି, କିନ୍ତୁ ପାଣି ଏଠି ମେସିନ୍ ନାହିଁ, କିଛି ନାହିଁ, ଏ ଅବସ୍ଥାରେ ଅଛି। ହେଇଟା ଉପୁଡ଼ିଗଲାଣି, ତା ଫ୍ୟୁଜ୍ ଫ୍ୟୁଜ୍ ସବୁ ଉପୁଡ଼ିଗଲାଣି। ତା ଛେଳି ଚରୁଛନ୍ତି ଏଠି, ଛେଳି ରହୁଛନ୍ତି, ଗାଈ ରହୁଛନ୍ତି, କିଛି ଅସୁବିଧା କିଛି ନାହିଁ। ଲୋକ ପାଣି ନେଇକି ଯେଉଁ ଯେଝା ଟିଏଲ୍, ଗଭର୍ଣ୍ଣମେଣ୍ଟ ଟିଏଲ୍ ଯେଉଁଠି ଅଛି ନେଇକି ଚଳୁଛନ୍ତି, ଆଉ କ'ଣ କରିବେ? ଏ ପାଣି କିନ୍ତୁ ବାହାରୁନି।